ଖାଇସାରିଲା ପରେ ଆମେ ଘରକୁ ଯିବୁ।
ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି କୌଣସି କାରଣରୁ ଶୈତାନ ଟଙ୍କା ଗ୍ରୁପ୍ କେହି ଆସିପାରିନାହାନ୍ତି। ଆଜି ମୁଁ ଆଉ ମୋ ଭଣଜା ଯାଉଛୁ କପିଳାସ ବୁଲିବାକୁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା କପିଳାସ, ବୁଲିକି ଦେଖିକି ଆସିବା କେମିତି କ'ଣ ଜାଗା, କେମିତି କ'ଣ। ଫାର୍ଷ୍ଟ ଟାଇମ୍ ମୁଁ ବି ଯାଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ବର୍ତ୍ତମାନ ଟ୍ରେନ୍ ଲାଇନ୍ ଆସିଗଲା, ଟ୍ରେନ୍ କ୍ରସ୍ କରି ଯିବା। ବର୍ତ୍ତମାନ ଟ୍ରେନ୍ ହେଉଛି ବୋଲି ଲାଇନ୍ରେ ଆମେ ଠିଆ ହେଇଛେ। ଟ୍ରେନ୍ କ୍ରସ୍ କରିଗଲା ପରେ ଗେଟ୍ ଖୋଲିଲେ ଆମେ ଯିବା। ବର୍ତ୍ତମାନ ତ ଟ୍ରେନ୍ ପଳେଇଲା, ଗେଟ୍ ଏଇନା ଖୋଲିଲା, ଆମେ ଚାଲିଲୁ। ବର୍ତ୍ତମାନ ଟ୍ରେନ୍ ଲାଇନ୍ କ୍ରସ୍ କରିକି ବର୍ତ୍ତମାନ
କେତେ ସୁନ୍ଦର ଲାଗୁଛି ଜାଗାଟା, ମସ୍ତ ହେଇଛି ଜାଗାଟା ଟୋଟାଲ। ମନ୍ଦିର ବି ଅଛି ଏଠି, ଦେଖନ୍ତୁ। ମାନେ ବର୍ତ୍ତମାନ ଆମେ କପିଳାସ ବାଟରେ ହରିପୁର ପଡ଼ିଗଲା। ହରିପୁର ଡ୍ୟାମ୍ଟା ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆଉ ହରିପୁର ଡ୍ୟାମ୍ଟା ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ହରିପୁର ଡ୍ୟାମ୍ଟା ହେଇଛି। ଚାଲନ୍ତୁ ଦେଖିବା। ଦେଖ ସାଙ୍ଗମାନେ, ହରିପୁର ଡ୍ୟାମ୍ ତ ଦେଖିଲେ, ଏବେ ଚାଲନ୍ତୁ କପିଳାସ ଯିବା। ଆହୁରି ଦୁନିଆ ବାଟ ଅଛି, ଚାଲନ୍ତୁ ଯିବା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ।
ଏଇ ଜଙ୍ଗଲ କ୍ରସ୍ କରି ଯିବା। କପିଳାସ ଯିବା ବାଟରେ ଏଇ 19 କିଲୋମିଟର ଜଙ୍ଗଲ କ୍ରସ୍ କରି ଯିବାର ଅଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଏଇ ଜଙ୍ଗଲଟା କେଉଁ ଟାଇପ୍ର ହେଇଛି, ମାନେ କେମିତି କ'ଣ ଦେଖାଯାଉଛି।
ଆସିକି ଆମେ କପିଳାସରେ ପହଞ୍ଚିଗଲୁ। ବର୍ତ୍ତମାନ ଯେହେତୁ ଆମେ ଲେଟ୍ରେ ଆସି ପହଞ୍ଚିଲୁ, ରାସ୍ତାରେ ମାନେ ପାହାଚରେ ଗଲେ ଲେଟ୍ ହେଇଯିବ। ସେଥିପାଇଁ ଏଇ ବାଟେ ବାଟ ଅଛି ବାଇକ୍ ଯିବା ପାଇଁ, ଆଉ ବାଇକ୍ କାର୍ ବି ସବୁ ଯିବା ପାଇଁ। ଏଇ ବାଟେ ଆମେ ବର୍ତ୍ତମାନ ଯିବା। ଚାଲନ୍ତୁ, ପାହାଡ଼ ଉପରୁ ଉଠିକି କପିଳାସ ମନ୍ଦିର ପାଖକୁ ଯିବା, ଚାଲନ୍ତୁ। ମାନେ ମଝାମଝି ପୁରା ରାସ୍ତା ମଝାମଝି ଆମେ ଠିଆ ହେଇଛୁ ପାହାଡ଼ ଉପରେ। ଏଠି ଟିକେ ରହିଗଲୁ, ଟିକେ ଭଲ ଲାଗିଲା ଏଇ ଜାଗାଟା ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖାଉଛି ଆପଣମାନେ ଦେଖନ୍ତୁ, ଏଇ ଜାଗାଟା ମସ୍ତ। ପାହାଡ଼ ମଝାମଝି ରହିକି ତଳକୁ ଟିକେ ଦେଖନ୍ତୁ, ବଢ଼ିଆ ଲାଗୁନି? ମାନେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଏ ଜାଗା ଦେଖିଲେ। ମାନେ ବଢ଼ିଆ ଲାଗୁଛି ଏଇ ଜାଗା ଗୁଡ଼ା ଦେଖିଲା ବେଳକୁ ମସ୍ତ ଲାଗୁଛି। ପାହାଡ଼ ମଝିରେ ମଝିରେ ରହିଛି, ପୁରା ବଢ଼ିଆ ଲାଗୁଛି, ଏଇ ଜାଗାଟା ମସ୍ତ ଲାଗୁଛି। ସେଇଟା ଗୋଟେ ନିଆରା ଗୋଟେ ମାନେ ଇଏ କହିଲେ ଚଳିବ। ଚାଲନ୍ତୁ ପୁଣି ଯିବା କପିଳାସ ମନ୍ଦିର ପାଖକୁ ଚାଲନ୍ତୁ। ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଏବେ ପୁଣି ଯିବା, ଚାଲନ୍ତୁ।
ବର୍ତ୍ତମାନ ଏଠି ଗାଡ଼ି ଟିକେଟ୍ କରିକି ଆସିଲୁ। ଏଠି ଗାଡ଼ିଟା ଏଠି ପାର୍କ କରିଦେବୁ। ପାର୍କିଂ କରିକି ବର୍ତ୍ତମାନ ଯିବା, ଚାଲନ୍ତୁ।
ଫାଇନାଲ୍ ଆସିକି ଆମେ କପିଳାସ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ଦେଖିବା କେମିତି କ'ଣ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଦେଖିବା କ'ଣ କେମିତି। ପ୍ରବଳ ଲୋକ ହେଇଛନ୍ତି।
ସେ ସଂକ୍ରାନ୍ତିରେ ବହୁତ ଲୋକ ହେଇଛନ୍ତି, ଜଣାପଡ଼ୁଛି ତ ବହୁତ ଲୋକ। ଚାଲନ୍ତୁ ଭିତରକୁ ଗଲେ ଜଣାପଡ଼ିବ।
ଏଇ ବାଟେ, ଏ ପାହାଚ ବାଟେ, ଏଇ ବାଟେ ନା ପାହାଚ ଆସିଲେ ଏଇ ବାଟେ ଆସିବେ ନା? ଏଇ ବାଟେ ପାହାଚ ବାଟେ ଆସିବେ ନା?
ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ସଂକ୍ରାନ୍ତିରେ ପୁରା ଲାଇନ୍ କରିଦେଇଛନ୍ତି, ବହୁତ ଭିଡ଼ ହେଇଛି। ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ।
ଚାଲନ୍ତୁ ଦେଖିବା ଭିତରେ। ଭାଇ, ପ୍ରବଳ ଭିଡ଼ ଦେଖନ୍ତୁ, ଲାଇନ୍ ହେଇକି ପୁରା ଏକରୁ ଗେଟ୍ ପାଖରୁ ପୁରା ଟୋଟାଲ୍ ସେପଟ ଯାକେ ବହୁତ ଭିଡ଼।
ବହୁତ ଭିଡ଼, ଲାଇନ୍ ହେଇକି ମନ୍ଦିର ଯାଉଛୁ ଶିବ ଦର୍ଶନ କରିବା ପାଇଁ, ବହୁତ ଭିଡ଼।
ବର୍ତ୍ତମାନ ପ୍ରଭୁ ଦର୍ଶନ ସରିଗଲା ଆଉ ଭୋଗ ବି କରିଦେଲୁ। କିନ୍ତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ କି କ୍ୟାମେରା, CCTV ଲାଗିଥିବାରୁ ନନା ମନା କରିଛନ୍ତି। ସେଥିପାଇଁ ଯାହା ବି ଭିଡ଼ିଓ କରୁଛି ବାହାରୁ ଭିଡ଼ିଓ। ବର୍ତ୍ତମାନ ମନ୍ଦିର ବୁଲା ବି ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ବି ଭୋକ ବି କଲାଣି। ଆଉ ତଳକୁ ଓହ୍ଲେଇକି, ମାନେ ପାହାଡ଼ ଖସି ଆସିଲା ପରେ ଯାଇକି ଖାଇବା। ଚାଲନ୍ତୁ। ମାନେ ଗୋଟେ ଦୋକାନ ଆସିକି ଜଳଖିଆ ଖାଉଛୁ। ଜଳଖିଆ ଖାଇସାରିଲା ପରେ ଆମେ ଘରକୁ ଯିବୁ। ବର୍ତ୍ତମାନ କପିଳାସ ବୁଲା ସରିଗଲା, ଖିଆ ବି ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ହଁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବଟା କରିବେ ଆଉ ବେଲ୍ ଆଇକନ୍ଟା ବି ବଜାଇବେ।